ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ଅଫିସିଆଲ ଲେଟର ବା ଆନୁଷ୍ଠାନିକ ପତ୍ର। ଏ ପତ୍ର ସମ୍ପର୍କରେ ମୁଁ ଟିକେ କହିବି। ଯେତେବେଳେ କୌଣସି ଏକ ଅନୁଷ୍ଠାନ ଆଉ ଗୋଟିଏ ଅନୁଷ୍ଠାନକୁ ପତ୍ର ଲେଖିଥାଏ, ତାକୁ କୁହାଯାଏ ଆନୁଷ୍ଠାନିକ ପତ୍ର। ଯେତେବେଳେ କୌଣସି ଏକ ଅନୁଷ୍ଠାନ ତା ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅନ୍ୟ ଅନୁଷ୍ଠାନକୁ ଜଣାଏ, ତାକୁ କୁହାଯାଏ ଆନୁଷ୍ଠାନିକ ପତ୍ର। ଏହି ଅନୁଷ୍ଠାନ ହେଇପାରେ ଏକ ସରକାରୀ ଅନୁଷ୍ଠାନ କିମ୍ବା ହେଇପାରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ତେବେ ଦେଖିବା, ଆଲୋଚନା କରିବା ଏକ ଆନୁଷ୍ଠାନିକ ଦରଖାସ୍ତ କେମିତି ଲେଖାଯିବ। ପିଲାମାନେ, ଏହି ଦରଖାସ୍ତଟି ବ୍ୟକ୍ତିଗତ ଦରଖାସ୍ତ ଭଳି ନୁହେଁ କିମ୍ବା ସାମୂହିକ ଦରଖାସ୍ତ ଭଳି ନୁହେଁ। ବ୍ୟକ୍ତିଗତ ଦରଖାସ୍ତ ଆମେ ପୂର୍ବରୁ ଆଲୋଚନା କରିଛେ। ଜଣେ ବ୍ୟକ୍ତି ଯେତେବେଳେ ତା ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅଧିକାରୀଙ୍କୁ ଜଣାଏ, ତାକୁ କୁହାଯାଏ ବ୍ୟକ୍ତିଗତ ଦରଖାସ୍ତ। ଆକୁ ଆମେ ଆଲୋଚନା କରିଛେ ଏବଂ ଆଲୋଚନା କରିଛେ ସାମୂହିକ ଦରଖାସ୍ତ, ଯେଉଁଠି ଗୋଟେ ସମୂହ, ଗୋଟେ ଦଳ, ଗୋଟେ ଗାଁର ଲୋକ, ଗୋଟେ ସାହିର ଲୋକ ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅଧିକାରୀଙ୍କୁ ଜଣାନ୍ତି। ଏ ଦୁଇଟି ପ୍ରକାର ଦରଖାସ୍ତ ଆମେ ଆଲୋଚନା କରି ସାରିଛେ। ଆଜି କିନ୍ତୁ ଆମେ ଯେଉଁ ଦରଖାସ୍ତ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ଅଫିସିଆଲ ଲେଟର ବା ଆନୁଷ୍ଠାନିକ ପତ୍ର। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ସରପଞ୍ଚଙ୍କ ପତ୍ର। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ସରପଞ୍ଚଙ୍କ ପତ୍ର। ଏଠି ଦରଖାସ୍ତକାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ଏକ ଅନୁଷ୍ଠାନ, ଆଉ ସେ ଅନୁଷ୍ଠାନର ମୁଖ୍ୟ ହେଲେ ସରପଞ୍ଚ। ସରପଞ୍ଚ ହେଲେ ପ୍ରେରକ ବା ପତ୍ର ପଠାଇବା ବ୍ୟକ୍ତି। ଆଉ ପତ୍ରଟି ଦିଆଯାଉଛି ବା ପ୍ରାପକ ହେଲେ ଜିଲ୍ଲାପାଳ, ଯିଏ ଗୋଟେ ଜିଲ୍ଲାର ମୁଖ୍ୟ ବା ଜିଲ୍ଲାପାଳ ଅଫିସର ମୁଖ୍ୟ। ତେବେ ଏହି ପତ୍ରଟି ବିଷୟରେ ଆମେ ଆଲୋଚନା କରିବା, କେମିତି ଲେଖିବା ଏ ଆନୁଷ୍ଠାନିକ ପତ୍ର। ପିଲାମାନେ, ଆନୁଷ୍ଠାନିକ ପତ୍ରରେ ପ୍ରଥମେ ଲେଖାଯିବ ପ୍ରେରକ ସମ୍ପର୍କରେ, ଅର୍ଥାତ୍ ଚିଠି ପଠାଉଥିବା ଅଧିକାରୀଙ୍କର ପରିଚୟ ପ୍ରଥମେ ରହିବ। ଆମେ କିନ୍ତୁ ବ୍ୟକ୍ତିଗତ ଦରଖାସ୍ତରେ କିମ୍ବା ସାମୂହିକ ଦରଖାସ୍ତରେ ଯାହାଙ୍କୁ ଚିଠି ଦେଉଥିଲେ ତାଙ୍କର ପରିଚୟ ପ୍ରଥମେ ରହୁଥିଲା। ଆନୁଷ୍ଠାନିକ ପତ୍ରରେ କିନ୍ତୁ ସେଭଳି ଲେଖାଯାଏ ନାହିଁ। ଯିଏ ଚିଠି ପଠାନ୍ତି ତାଙ୍କର ପରିଚୟ ପ୍ରଥମେ ରହିଥାଏ। ଏଠି ଆମେ ଦେଖିବା, ଚିଠି ପଠାଇବା ପ୍ରେରକ ହେଲେ ସରପଞ୍ଚ, ତେଣୁ ସରପଞ୍ଚଙ୍କର ଠିକଣାଟି ପ୍ରଥମେ ରହିଲା। ପ୍ରେରକ ସରପଞ୍ଚ, ବନମାଳୀପୁର ଗ୍ରାମ ପଞ୍ଚାୟତ, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ପିଲାମାନେ, ଏଠି ମନେ ରଖିବାକୁ ହେବ ଯେ ଆନୁଷ୍ଠାନିକ ପତ୍ରରେ ପ୍ରଥମେ ଦରଖାସ୍ତକାରୀଙ୍କର ପରିଚୟ ରହିବ। ଏଠି ଦରଖାସ୍ତକାରୀ ହେଲେ ସରପଞ୍ଚ, ତେଣୁ ସରପଞ୍ଚଙ୍କର ଠିକଣା ସର୍ବପ୍ରଥମେ ରହିବ। ଲେଖିବା କେମିତି ନା, ପ୍ରେରକ ସରପଞ୍ଚ, ବନମାଳୀପୁର ଗ୍ରାମ ପଞ୍ଚାୟତ, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ତାପରେ ପିଲାମାନେ ରହିବ ଚିଠି ନମ୍ବର ଆଉ ତାରିଖ। ଯେହେତୁ ଇଏ ଗୋଟିଏ ଅନୁଷ୍ଠାନର ମୁଖ୍ୟ, ତେଣୁ ଅନୁଷ୍ଠାନର ଡେସ୍ପାଚ୍ ରେଜିଷ୍ଟରରେ ଚିଠି ନମ୍ବରଟି ପକାଇବା ପରେ ସେ ଚିଠିଟିକି ପଠାଇବେ। ତେଣୁ ପ୍ରେରକର ଠିକଣା ଲେଖି ସାରିଲା ପରେ ଚିଠି ନମ୍ବର ଦିଆଯାଏ ଏବଂ ଚିଠି ପଠାଇବାର ତାରିଖ ମଧ୍ୟ ଦିଆଯାଏ। ତେବେ ଲେଖିଲେ ଆମେ ଚିଠି ନମ୍ବର ଆଉ ତାରିଖ। ପିଲାମାନେ, ଏଇଠି ସରିଗଲା ବ୍ୟକ୍ତିଗତ ଦରଖାସ୍ତ ଓ ସାମୂହିକ ଦରଖାସ୍ତ ଠାରୁ ଅଲଗା କ'ଣ ସେଇ ବିଭାଗଟି। ଆ ପରଠାରୁ ଆମେ ଯାହା ଲେଖିବା, ଭାବି ନେବ ଏଇଠୁ ବ୍ୟକ୍ତିଗତ ଦରଖାସ୍ତ ଆରମ୍ଭ ହେଇଗଲା। ବ୍ୟକ୍ତିଗତ ଦରଖାସ୍ତକୁ ମନେ ପକାଅ ପିଲେ, ଆମେ ବ୍ୟକ୍ତିଗତ ଦରଖାସ୍ତ ଲେଖୁଥିଲେ ଯାହାଙ୍କୁ ଦରଖାସ୍ତ ଦେଉଥିଲେ ତାଙ୍କର ପରିଚୟ। ତେଣୁ ଏ ଚିଠି ନମ୍ବର ଆଉ ତାରିଖ ଲେଖି ସାରିବା ପରେ ତୁମେ ଭାବି ନେବ ଏହା ଏକ ବ୍ୟକ୍ତିଗତ ଦରଖାସ୍ତ। ଦେଖ, ବ୍ୟକ୍ତିଗତ ଦରଖାସ୍ତ ଭଳି ଆ ତଳଠାରୁ ଲେଖାଯାଇଛି କିଭଳି ଭାବେ। ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ନୟାଗଡ଼ ଜିଲ୍ଲା, ନୟାଗଡ଼। ପିଲେ, ଆଗରୁ ଆମେ ଲେଖୁଥିଲେ ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ। ଏବେ ତ ସେୟା ଲେଖିଲେ, ମାନନୀୟ ବା ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ନୟାଗଡ଼ ଜିଲ୍ଲା, ନୟାଗଡ଼। ତାପରେ ଲେଖିବା ବିଷୟ। ବିଷୟ କ'ଣ ନା ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ରିଲିଫ ପ୍ରଦାନ ନିମନ୍ତେ ଦରଖାସ୍ତ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ରିଲିଫ ପ୍ରଦାନ ନିମନ୍ତେ ଦରଖାସ୍ତ। ତାପରେ ମହାଶୟ। ମହାଶୟ, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଗତ 5 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଆମ ବନମାଳୀପୁର ଗ୍ରାମ ପଞ୍ଚାୟତରେ ବହୁ କ୍ଷୟକ୍ଷତି କରିସାରିଛି। ବନ୍ୟା ପ୍ରଭାବରେ ବହୁ ଧନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଘାଇ ଫିଟି ଗମନାଗମନ ଅଚଳ ହୋଇଯାଇଛି। କେତେକ ସ୍ଥାନରେ ଘର ଉପରେ ଗଛ ଭାଙ୍ଗି ପଡ଼ିଲା ବେଳେ କେଉଁଠି ବନ୍ୟା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଛି, କେଉଁଠି ପୁଣି ପୁରା ଘର ଭାଙ୍ଗି ପଡ଼ିଲା ଭଳି ଘଟଣା ମଧ୍ୟ ଘଟିଯାଇଛି। ଗାଁମାନଙ୍କରେ ପାଣି ପଶି ଲୋକମାନେ ଘରଦ୍ୱାର ଛାଡ଼ି ପିଲାପିଲି ଓ ଗୋରୁ ଗାଈ ଧରି ବନ୍ୟା ଆଶ୍ରୟସ୍ଥଳକୁ ଚାଲି ଯାଇଛନ୍ତି। ଏମାନଙ୍କୁ ଆମ୍ଭେ ଆମ ପଞ୍ଚାୟତ ତରଫରୁ ଚୁଡ଼ା, ଗୁଡ଼, ପାଣି ପାଉଚ ଓ ରନ୍ଧନ ଖାଦ୍ୟ ଆଦି ବଣ୍ଟନ କରିଅଛୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଆମ୍ଭ ପଞ୍ଚାୟତର ଦୁଇ ଗାଁ କୁସୁପୁର ଓ ବେରୁଆବାରି, ଏ ଦୁଇ ଗାଁର ଲୋକମାନେ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବରେ ରହିଥିଲା ବେଳେ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ପିଲାମାନେ, ପ୍ରଥମ ପାରାରେ ଆମ ପଞ୍ଚାୟତରେ ଘଟିଥିବା ସମସ୍ୟା ସମ୍ପର୍କରେ ଆମେ ଅବଗତ କରେଇଲେ। ଦ୍ୱିତୀୟ ପାରାରେ ଆମେ ଏବେ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କର ସାହାଯ୍ୟ କାମନା କରିବା। କେମିତି ଲେଖିବା? ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଏହି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆବଶ୍ୟକୀୟ ଡାଲି, ଚାଉଳ, ଚୁଡ଼ା, ଗୁଡ଼, ପାଉରୁଟି, ପାଉଚ ପାଣି, ମେଡ଼ିସିନ, ମହମବତୀ ଆଦି ଯୋଗାଇ ଦେବା ସହିତ ଜଳବନ୍ଦୀମାନଙ୍କୁ ଉଦ୍ଧାର କରାଇଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ପତିତ ପାବନ ଜେନା, ସରପଞ୍ଚ, ବନମାଳୀପୁର ଗ୍ରାମ ପଞ୍ଚାୟତ। ପିଲାମାନେ, ଦରଖାସ୍ତ ଲେଖିବା ଶେଷ ହେଇଗଲା। ଏଠି ଟିକେ ନଜର କର, ଆମେ ପୂର୍ବରୁ ଲେଖୁଥିବା ବ୍ୟକ୍ତିଗତ ଦରଖାସ୍ତ ଓ ସାମୂହିକ ଦରଖାସ୍ତରେ ବାମ ପଟେ ରଖୁଥିଲେ ସ୍ଥାନ ଆଉ ତାରିଖ, କିନ୍ତୁ ମୁଁ ଏଠି ସ୍ଥାନ ଆଉ ତାରିଖ ଉଲ୍ଲେଖ କରିନାହିଁ। ତୁମେ ଭାବୁଥିବ କାହିଁକି ନାହିଁ ନା, ସ୍ଥାନ ଏବଂ ତାରିଖ ଆମେ ଦରଖାସ୍ତର ଆରମ୍ଭରେ ଲେଖି ସାରିଛେ। କାହିଁକି ନା ପ୍ରେରକର ଠିକଣା ଆମେ ଦେଇଦେଇଛେ, ସରପଞ୍ଚ, ବନମାଳୀପୁର ଗ୍ରାମ ପଞ୍ଚାୟତ, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଏଠି ଆମେ ପ୍ରେରକର ଠିକଣା ଦେଇସାରିଛେ ଏବଂ ତାରିଖ ମଧ୍ୟ ଆମେ ଦେଇସାରିଛେ। ଚିଠି ନମ୍ବର 47 ଲେଖିଛେ, ତାରିଖ ତା ଡାହାଣ ପଟେ ଆମେ ଦେଇସାରିଛେ 5/6/2023। ତେଣୁ ସ୍ଥାନ ଏବଂ ତାରିଖର ନାମ ଉଲ୍ଲେଖ ସରିଲା ପରେ ପୁନର୍ବାର କାହିଁକି ଆମେ ଶେଷରେ ଲେଖିବା? ଏଇଥିପାଇଁ ଶେଷରେ ଇତିର ବାମ ପାର୍ଶ୍ୱରେ ଆମେ ଯେଉଁ ଲେଖୁଥିଲେ ସ୍ଥାନ ଆଉ ତାରିଖ, ସେଇଠିକି ଲେଖିଲେ ନାହିଁ। ତେବେ ଏଇଭଳି ଭାବରେ ଆମେ ଲେଖିବା ଆନୁଷ୍ଠାନିକ ପତ୍ର।